ପୁରୁଷର ପ୍ରେମରେ ପଡ଼ି ସ୍ତ୍ରୀ ଭୁଲିଗଲା 12 ବର୍ଷର ବୈବାହିକ ସମ୍ପର୍କ। ଶେଷରେ ନିଜର ପୁଅ, ଝିଅ ଓ ସ୍ୱାମୀକୁ ପାଦରେ ଏଡ଼ାଇ ଚାଲିଗଲା ସ୍ତ୍ରୀ। ଆଉ ଏବେ ମାଙ୍କ ଯିବା ପରେ ଝିଅ କାନ୍ଦି କାନ୍ଦି କଣ କହୁଛି ଶୁଣନ୍ତୁ।
ବାବା ଯେତେବେଳେ କାମକୁ ପଳାନ୍ତି, ସେ ଲୁଚି ଲୁଚି କଥା ହୁଅନ୍ତି। ମୁଁ ସବୁ ଶୁଣିଛି, କିନ୍ତୁ କାହାକୁ କିଛି କୁହେ ନା। ମାମା ମୋତେ ଧମକାଇକି ରଖେ। ଯଦି ବାବା ଆଗରେ କହିବି, ମାମା ସେଠୁ ମୋତେ ମାରିବ। ସେଠୁ ମୁଁ ପୁଅ ବି ଜାଣି, ମୋ ଭାଇ ବି ଜାଣିଛି। ଭାଇ ବି କାହାକୁ କିଛି କୁହେ ନା। ମାମା ତାକୁ ଧମକାଇକି ରଖିକିନି କାହାକୁ ଯଦି ଆମେ କାହା ଆଗରେ ଟିକେ କହିଦେବୁ, ତାପରେ ମାମା ତାକୁ ମାରିବ। ହାପିନ ସାଙ୍ଗରେ ପଳେଇଛି। ସେଠୁ ଆମେ ଫୋନ୍ ଆମ କତିକି ଟିକେ ବି କରିନି ନା, ସେ ଆମକୁ ଟିକେ ପଚାରିନି। ମୋ ମାମା କାହା ସାଙ୍ଗରେ ପଳେଇଛି। ଆମେ ଆଜି ମାମୁଁ ଘରକୁ, ଆମେ ମାମୁଁ ଘରକୁ ଯାଇଥିଲୁ। ଦେଖ, ମାମୁଁ ଘର ଲୋକ କହିଲେ ଯେ ସେ ତମ ଘରକୁ ଯାଇଛି। ଦେଖ, ବାପା ଘରକୁ ଆସି ଦେଖିଲା ବେଳକୁ କେହି ନାହାନ୍ତି।
ଏବେ ସ୍ତ୍ରୀ ପରପୁରୁଷ ସହ ପଳାଇଯିବା କାରଣରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନାନକାର ଅଞ୍ଚଳରେ। ନାନକାର ଏରିଆର ବିକ୍ରମ କାଣ୍ଡି 12 ବର୍ଷ ତଳେ କୁଦାନଗରୀ ଥାନା ଅଞ୍ଚଳର ଅନୁପମା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ତେବେ କରୋନା ସମୟରେ ଝିଅର ଦେହ ଖରାପ ହେବାରୁ ବିକ୍ରମ ପାଖ ଏରିଆର କୃଷ୍ଣଚନ୍ଦ୍ର ବାରିକଙ୍କ ଠାରୁ ଗାଡ଼ି ମାଗି ଆଣି ଝିଅକୁ ମେଡିକାଲ ନେଇଥିଲେ। ସେଇଠୁ ବିକ୍ରମ ଓ କୃଷ୍ଣଚନ୍ଦ୍ର ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ କୃଷ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ବିକ୍ରମଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଦେଇଥିଲେ। ଆଉ ଏହାପରେ ବିକ୍ରମଙ୍କ ସ୍ତ୍ରୀଙ୍କ ସହ କୃଷ୍ଣଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିକ୍ରମ କାମକୁ ବାହାରି ଗଲା ପରେ ସ୍ୱାମୀର ଅନୁପସ୍ଥିତିର ଫାଇଦା ଉଠାଉଥିଲା କୃଷ୍ଣ। ପରକ୍ରିୟା ପ୍ରୀତିରେ ମସଗୁଲ ହେଉଥିଲା ସ୍ତ୍ରୀ, ଯାହାକୁ ନେଇ ପୁଅ ଝିଅଙ୍କୁ ମାଡ଼ ମାରିବାକୁ ବି ପଛଉନଥିଲା ମା। ଖାଲି ସେତିକି ନୁହଁ, ବିକ୍ରମଙ୍କ ଶ୍ୱଶୁର ଘରକୁ ବି ଯାଉଥିଲା କୃଷ୍ଣ। ମଧୁର ସମ୍ପର୍କ ଯୋଡ଼ି ଅସୁବିଧାରେ କରୁଥିଲା ଟଙ୍କା ସହାୟତା। ପ୍ରତିବଦଳରେ ବିକ୍ରମର ସ୍ତ୍ରୀଙ୍କ ସହ ରଖୁଥିଲା ଅନୈତିକ ସମ୍ପର୍କ। ଯେଉଁ ଘଟଣାକୁ ସବୁ ଜାଣି ଶ୍ୱଶୁର ଘର ଲୋକେ ସହଯୋଗ କରୁଥିବା କଥା କହିଛନ୍ତି ବିକ୍ରମ।
ମୋ ସ୍ତ୍ରୀକି ନେଇକି ଆଜ୍ଞା କହୁଛି, ଆମେ ତ ପଇସା ଦେଇପାରିବୁନୁ। ତା ମାଧ୍ୟମରେ ଯେହେତୁ ପଇସାଟି ଯାଇଥିଲା, ମୁଁ ଆଜ୍ଞା କିଛି ଜାଣିନି। ମୋତେ କହୁଛି, ତୁ ସବୁ ପଇସା ଫେରେଇବି। ସିଏ ଆଜ୍ଞା ମୋ ଶ୍ୱଶୁର ଘର, ସିଏ ଯେତେବେଳେ ପଇସା ଦେଇପାରୁନାହାନ୍ତି, ମୋ ସ୍ତ୍ରୀକି ନେଇ ଆଜ୍ଞା ତା ସାଙ୍ଗରେ ଆଜ୍ଞା ପଠେଇ ଦେଉଛନ୍ତି। ସିଏ ଆଜ୍ଞା ଗୋଟେ ଖରାପ ପ୍ରକୃତିର ଲୋକ ଆଜ୍ଞା। ସିଏ ଆଜ୍ଞା ତାର ଖାଲି ବେପାର ହେଲା ଝିଅ ବେପାର ଆଜ୍ଞା। ମୁଁ ଆଜ୍ଞା ସ୍ତ୍ରୀକି ଫୋନ୍ କଲେ ସ୍ତ୍ରୀ ଫୋନ୍ ଉଠୁନି। ମୁଁ ବି ଶ୍ୱଶୁର ଘରକୁ ଯାଇଥିଲି ଆଜ୍ଞା। ମୁଁ କହିଲି, ମୋ ସ୍ତ୍ରୀ କୁଆଡ଼େ ଗଲା? ତମେ ତ ତାକୁ ଘେନିକି ଆସିଥିଲ, ମୋ ସ୍ତ୍ରୀ କୁଆଡ଼େ ଗଲା ଆଜ୍ଞା? ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା। ହଁ, ଗାଁ ପାଖାପାଖି ଲୋକ ଆଜ୍ଞା। ଆଜ୍ଞା, ମୋ ଝିଅ ଆଜ୍ଞା ମେଡ଼ିକାଲରେ ପଡ଼ିଥିଲା, ଅପରେସନ୍ ପାଇଁ ମୋର ଟିକେ ଗାଡ଼ି ଆବଶ୍ୟକ ଥିଲା କରୋନା ଟାଇମ୍ରେ ଆଜ୍ଞା। ସିଏ ମୋତେ ସେତିକିବେଳେ ସାହାଯ୍ୟ କରିଥିଲା ଗାଡ଼ି ବାବଦରେ। ସେଇ ଦିନଠାରୁ ତା ସାଙ୍ଗରେ ମୋର ସମ୍ପର୍କ ଆଜ୍ଞା, ନହେଲେ ତା ବ୍ୟତୀତ ମୋର ଆଉ କିଛି ସମ୍ପର୍କ ନାହିଁ। ସିଏ ମୋ ବିନା ଉପସ୍ଥିତିରେ ସେ ମୋ ଘରକୁ ଯିବା ଆସିବା କରେ। ମୋ ଛୁଆ ପୁଅ ଝିଅ ବି ବାରଣ କରନ୍ତି, ମାମା ଏମିତି କାହିଁକି? ତା ମାମା କ'ଣ କରେ ଆଜ୍ଞା, ତାଙ୍କୁ ମାରଧର କରେ ଯେ ବାବାଙ୍କ ଆଗରେ କିଛି କହିବନି। ମୋ ନାନକା ନ୍ୟାୟ ଦରକାର ଆଜ୍ଞା। ମୁଁ ଚାହୁଁଛି ମୋ ସ୍ତ୍ରୀକି କେମିତି ମୋ ପିଲା ଛୁଆଙ୍କ କତିକି ଫେରି ଆସୁ। ମୁଁ ସେତିକିଟା ଆଜ୍ଞା ନିବେଦନ କରୁଛି, ଆଉ କିଛି ମୁଁ ଚାହୁଁନି।
ତେବେ ବିକ୍ରମଙ୍କ କହିବା କଥା, କିଛି ଦିନ ପାଇଁ ବାପ ଘରେ ରହିବାକୁ ସ୍ତ୍ରୀ ଯାଇଥିଲା। 2 ଦିନ ତଳେ ସ୍ତ୍ରୀକୁ ଆଣିବା ପାଇଁ ପୁଅର ମୋର ପହଞ୍ଚିଥିଲୁ ଶ୍ୱଶୁର ଘରେ। ହେଲେ ସେଠି ସ୍ତ୍ରୀ ନଥିବା କଥା କହି ବିଦା କରିଦେଇଥିଲେ ଶାଶୁ ଶ୍ୱଶୁର। ସ୍ତ୍ରୀକୁ ସେ କୃଷ୍ଣ ନେଇଯାଇଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ କ୍ୟାମେରା ଆଗରେ କହିଛନ୍ତି ବିକ୍ରମ। ତେବେ ଦେଖିବାକୁ ବାକି ରହିଲା କେବେ ବିକ୍ରମଙ୍କ ପାଖକୁ ଫେରୁଛନ୍ତି ତାଙ୍କ ସ୍ତ୍ରୀ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।